କଫ ସିରପ ମାଫିଆ ସହ ୩ ଜଣ କୋର୍ଟ ଚାଲାଣ। ବଲାଙ୍ଗୀର ଜିଲ୍ଲା ତଥା ସହରରେ ଦୀର୍ଘ ବର୍ଷରୁ ମାଫିଆ ରାଜ ଚଳାଇ ଆସୁଥିବା କଫ ସିରପ ମାଫିଆଙ୍କ ରାଜ ଜାରି ରହିଆସିଛି, ଯାହାକୁ ଅନେକ ସମୟରେ ପୋଲିସ ଚଢ଼ାଉ କରି ମାଫିଆମାନଙ୍କୁ ତାଙ୍କ ଠିକଣା ଜାଗାରେ ପହଞ୍ଚାଇ ସାରିଥିବା ବେଳେ କମିନଥିଲା ମାଫିଆଙ୍କ ସାମ୍ରାଜ୍ୟ, ଯାହା ଜିଲ୍ଲା ସହ ସହରର ଜନସାଧାରଣଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଥିଲା। ଯେଉଁଥିରେ ନିଶା କାରବାରକୁ ପରିଚାଳିତ କରୁଥିବା ମୁଖ୍ୟ ମାଷ୍ଟରମାଇଣ୍ଡ ଆସାମୀ ଧରା ପଡ଼ିନଥିଲା ପୋଲିସ ହାତରେ, ଯାହା ବହୁ ସଂଘର୍ଷ ତଥା ମାରାଥନ ପ୍ରକ୍ରିୟାରେ ପୋଲିସ ଡ୍ରଗ୍ ମାଫିଆର ମାଷ୍ଟରମାଇଣ୍ଡକୁ ଧରିବା ପାଇଁ ଉଦ୍ୟମ ଜାରି ରଖିଥିଲା। ତେବେ ଅନେକ ଥର ପୋଲିସ ହାତରୁ ଖସିବାରେ ସକ୍ଷମ ହୋଇଥିଲା ଡ୍ରଗ୍ସର ମାଷ୍ଟରମାଇଣ୍ଡ ସାନ ନେଗି। ସୂଚନା ଅନୁସାରେ, ଗତ ନଭେମ୍ବର 28 ତାରିଖରେ ଭୁବନେଶ୍ୱରରୁ ବଲାଙ୍ଗୀର ଆସୁଥିବା ଏକ ମ୍ୟାକ୍ସ ପିକଅପ୍ ଗାଡ଼ିରୁ 11,000 କଫ୍ ସିରପ୍ ବୋତଲକୁ ପୋଲିସ ଜବତ କରିଥିଲା ଏବଂ ମାଷ୍ଟର ମାଇଣ୍ଡ ଥିଲା ସାନ ନେଗି। ସମାନ ଭାବରେ ଗାଡ଼ିରୁ ଫେରାର ମାରିବାରେ ସକ୍ଷମ ହୋଇଥିଲା ଓ ତାର ୨ ଜଣ ସହଯୋଗୀ ଗିରଫ ହୋଇଥିଲେ। ସେହି ଦିନଠାରୁ ଡ୍ରଗ୍ସ ମାଫିଆ ସାନ ନେଗି ଫେରାର ରହି ଭୁବନେଶ୍ୱରରେ ଆତ୍ମଗୋପନ କରିଥିଲା, ଯାହାକୁ ନେଇ ବଲାଙ୍ଗୀର ପୁଇନ୍ତଲା ଥାନାରେ କେସ୍ ନମ୍ବର 232/2019ରେ ବକ୍ ମାମଲା ରୁଜୁ ହୋଇଥିଲା ଏବଂ ପୋଲିସର ନାକେଦମ କରି ରଖିଥିବା ମାଫିଆକୁ ସମ୍ପୂର୍ଣ୍ଣ ଭାବେ ଦମନ କରିବା ପାଇଁ ବଲାଙ୍ଗୀର ଏସ୍ଡିପିଓ ଶ୍ରୀମନ୍ତ ବାରିକଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରାଯାଇଥିଲା, ଯେଉଁଥିରେ ପୋଲିସକୁ ମିଳିଥିଲା ସଫଳତା। ୨ ଦିନ ତଳେ ଗଠନ ହୋଇଥିବା ଟିମ୍ ଭୁବନେଶ୍ୱର ଯାଇ ଆତ୍ମଗୋପନ କରିଥିବା ଡ୍ରଗ୍ସ ମାଫିଆ ସାନ ନେଗି ସହ ଫାରୁକ ଖାନ ଓ ଅଜିତ ନନ୍ଦଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା। କୋର୍ଟ ଚାଲାଣ କରିଥିଲା ଏବଂ ଏମାନଙ୍କଠୁ ନଗଦ 55,000 ଟଙ୍କା, ଚାରୋଟି ମୋବାଇଲ ଫୋନ୍ ସହ ମାଷ୍ଟର ମାଇଣ୍ଡ ସାନ ନେଗିର ଇନୋଭା ଗାଡ଼ିକୁ ଜବତ କରିଛି। ଏମାନଙ୍କଠୁ ଆହୁରି ଅଧିକ ତଦନ୍ତ କରାଯିବ ଓ କେଉଁ କେଉଁ ଜାଗା ଗୁଡ଼ିକରେ ଡ୍ରଗ୍ସ ମାଫିଆ ରାଜ ଚାଲୁଛି, ସେସବୁର ପର୍ଦ୍ଦାଫାଶ କରାଯିବ ବୋଲି ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକ ସନ୍ଦୀପ ମାଡ଼କର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।